ଶ୍ରୀ ଜଗନ୍ନାଥଙ୍କ ବିଶ୍ୱରୂପ ଆବିଷ୍କାର ହୋଇଥିବା ଦେଖିବାକୁ ମିଳିଛି। ପୁରୀ ମାଟିତୋଟା ସୁଜାତାନଗର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ 6 ବର୍ଷ ଧରି ବିଶ୍ୱରୂପ ନିର୍ମାଣ ଚାଲିଥିଲା। ଏ ବିଶ୍ୱରୂପ ଗୋଟିଏ ଲିମ୍ବ କାଠ ବ୍ୟବହାର କରାଯାଉଥିବା ବେଳେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ କାଠ ନଷ୍ଟ ହେବା ପରେ ବିଶ୍ୱରୂପ ନିର୍ମାଣ ହୋଇଛି। ଯେତେ କାଷ୍ଠ ନଷ୍ଟ ହେଉଥିଲା, ସେତିକି ନିରାକାରଙ୍କ ଏ ମୂର୍ତ୍ତି ଗଢ଼ିବାର ଇଚ୍ଛା ଶକ୍ତି ବଢ଼ି ଉଠୁଥିଲା। ଏ ମୂର୍ତ୍ତି ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଶ ବିଦେଶରେ ନିର୍ମାଣ କରାଯାଇ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପୂଜା କରାଯିବା ଦେଖିବାକୁ ମିଳୁଛି। କିନ୍ତୁ ସନାତନ ଧର୍ମ ହିନ୍ଦୁ ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଙ୍କ ପୂଜା ଶ୍ରୀମନ୍ଦିର ନୀତି ଅନୁଯାୟୀ କରାଯାଉନାହିଁ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରିବା ଏବଂ ସେହି ବିଗ୍ରହକୁ ସ୍ଥାପନ କରି ବିଧି ବିଧାନରେ ପୂଜା କରିବା ସତରେ କ'ଣ ଏତେ ସାହସ ଥିଲା? ପୌରାଣିକ ଅନୁସାରେ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଦାରୁ ବ୍ରହ୍ମ ଗଢ଼ିବା ପାଇଁ ହଜାର ହଜାର କାରିଗର ବିଫଳ ହୋଇଥିଲେ, ସେତେବେଳେ ଅନନ୍ତ ଓଝାଙ୍କ ନିହାଣ ମୁଗୁରୁ ସ୍ପର୍ଶରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ହୋଇଥିଲା, ଯାହାକି ଲିପିବଦ୍ଧ ହୋଇ ରହିଛି। ବର୍ତ୍ତମାନ ନିର୍ମାଣ କରାଯାଉଥିବା ଏ ବିଗ୍ରହଟି ଶ୍ରୀ ଜଗନ୍ନାଥଙ୍କ ରୂପରୁ ବିଶ୍ୱରୂପର ଆବିଷ୍କାର ହୋଇଛି। ପୃଥିବୀର ପ୍ରଥମ ମୂର୍ତ୍ତି, ଯାହାର ଦୁଇଟି ରୂପ ଦେଖିବାକୁ ମିଳିଛି। ଏହି ବିଗ୍ରହଟି ପୁରୀ ଗୁଣ୍ଡିଚା ମନ୍ଦିରରେ ପୂଜା କରିବା ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ନିରାକାରମାନେ।
ଏଇ ଯୋଉ କଳାକୃତି ଆପଣ କେବେଠୁ କରିବା ଆରମ୍ଭ କରିଥିଲେ, କୋଉ ଉଦ୍ଦେଶ୍ୟ ନେଇ କରିଥିଲେ ଏବଂ କେବେ ସମ୍ପନ୍ନ କଲା?
ଏଇ ଯୋଉ କଳାକୃତି ଚାଲିଛି, ବିଶ୍ୱରୂପଟି କରିବା ପାଇଁ ମତେ ମିନିମମ୍ 6 ବର୍ଷରୁ ଉର୍ଦ୍ଧ୍ୱ ଲାଗିଛି। କାରଣ କଣ, ଯେହେତୁ ମତେ ଲାଗିଲା ଯେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗୋଟେ ମାନେ ବିଶ୍ୱରୂପ କରିବା ପାଇଁ, ଯେହେତୁ ମୁଁ ଜଣେ କାରିଗର ହିସାବରେ ମତେ ଲାଗିଲା କରିବା ପାଇଁ, ତ ମୁଁ 6 ବର୍ଷ ତଳୁ ପ୍ରୟାସ ଆରମ୍ଭ କରିଥିଲି। ପ୍ରୟାସ ମିନିମମ୍ ମତେ 15ରୁ 20 ପିସ୍ କାଠ ଲସ୍ ହେଲା ପରେ ଗୋଟିଏ ଲିମ୍ବ କାଠରେ ଏ ମୂର୍ତ୍ତିଟି ମୁଁ ନିର୍ମାଣ କରିଛି। ଏ ମୂର୍ତ୍ତିର ଖାସିୟତ ଅଛି କଣ, ଏ ମୂର୍ତ୍ତିର ବିଶ୍ୱରୂପର 33 କୋଟି ଦେବତାଙ୍କର ଅଙ୍କନ କରାଯିବ। ଏଇ ମୂର୍ତ୍ତିର ଯୋଉ ଅଛି ଫେସଟି, ଜଗନ୍ନାଥଙ୍କ ମୂର୍ତ୍ତି ଖୋଲିଲା ପରେ ଯୋଉ ଭିତରୁ ବାହାରୁଛି ବିଷ୍ଣୁଙ୍କର ମୂର୍ତ୍ତି, ସେ ମୂର୍ତ୍ତି ବି ମୁଣ୍ଡଟି ଶୂନ୍ୟ ରହିବ। ଯୋଉ ମୁହଁଟି ଅଛି, ସେ ମୁହଁଟି ଶୂନ୍ୟ ରହିବ, ନା ସେଥିରେ କଣ୍ଟା ଲାଗିଛି ନା ଅଠା ଲାଗିଛି, କୌଣସି ମାନେ ଯେମିତି କହନ୍ତି ମାନେ କୌଣସି କ୍ରିଟିକାଲ ନାହିଁ।
ଗୋଟିଏ ସପୋର୍ଟ ନାହିଁ।
ଗୋଟିଏ କାଠରେ ସେଟା ନିର୍ମାଣ କରାଯାଇଛି, ଗୋଟିଏ କାଠକୁ କାଟି ସେଟା କରାଯାଇଛି।
କଣ ପାଇଁ ଏମିତି ଚିନ୍ତାଧାରା ଆସିଲା ହଠାତ୍ 6 ବର୍ଷ ତଳେ?
6 ବର୍ଷ ମାନେ ଗୁଣ୍ଡିଚା ମନ୍ଦିରରେ ଗୋଟେ ବିଶ୍ୱରୂପ ମାଟିର ପୂଜା କରୁଥିଲେ 2016ରୁ 18 ଭିତରେ। ସେଟା କାଳକ୍ରମେ ନଷ୍ଟ ହେଇଗଲା। ତ ମତେ ଲାଗିଲା ବିଶ୍ୱରୂପଟି କରିକି ଏଇଟାକୁ ମୁଁ ଗୁଣ୍ଡିଚା ମନ୍ଦିରକୁ ଦାନ କରିବାକୁ ଚାହୁଁଛି।
ଆପଣ ଏକୁଟିଆ କରୁଛନ୍ତି ନା କିଏ ସହଯୋଗୀ?
ନାଇଁ, ଏଇଟା ଆକ୍ଚୁଆଲି ଆମ ଘର ପାଖରେ ମଙ୍ଗଳା ମନ୍ଦିରରେ ମୁଁ ଏକୁଟିଆ ହିଁ କରୁଥିଲି। ଯେହେତୁ 2 ଘଣ୍ଟା 3 ଘଣ୍ଟା ଯେତେବେଳେ ଯାହା ଟାଇମ୍ ବାହାରେ, ସେ ଟାଇମ୍ ଲଗେଇକିରି ମୁଁ ସେଟାକୁ ମୂର୍ତ୍ତିଟାକୁ ନିର୍ମାଣ କରିଥାଏ।
ଇଏ ସମ୍ପୂର୍ଣ୍ଣ ହେଇଗଲା ନା ଆଉ କିଛି କାମ ବାକି ଅଛି?
ଯାହା ବର୍ତ୍ତମାନ ମୁଁ ପବ୍ଲିକ ଦେଖେଇବା ଦରକାର, ତ ସେତିକି ମୋର କମ୍ପ୍ଲିଟ୍ ହେଇଯାଇଛି। ବାକି ୟା ଦେହରେ ଯାହା ବି ଲାଗିବ, ଏଟା ଏକ୍ସଟ୍ରା ଲାଗିବ। ୟା ହାତ ଲାଗିବ, ଚିରଟି ଲାଗିବ, ଯାହା ବି ଲାଗିବ ୟା ଦେହରେ ଏକ୍ସଟ୍ରା ଲାଗିବ, ଯୋଉଟାକି ଯୋଉଦିନ ପୂଜା ପାଇଁ ଯିବ, ସେଇଠି ଆମର ସେଠି ଲଗାଯିବ।
ଯେମିତି ଆପଣ କହିଲେ, ଆପଣଙ୍କ ଚିନ୍ତାଧାରା ଦରକାର ଗୁଣ୍ଡିଚା ମନ୍ଦିର ରହିବ, କେମିତି ରହିବ?
ତ ୟା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଲେଟର କରିବି, ମୁଖ୍ୟ ମନ୍ଦିର ପ୍ରଶାସନକୁ ଲେଟର କରିବି। ଯେହେତୁ ମୁଁ ତାକୁ ଦାନ କରିବା ପାଇଁ ଯାଉଛି, ତ ମୁଁ ଲେଟର କରିବି, ସେମାନେ ତାଙ୍କ ପ୍ରତିକ୍ରିୟା ରଖିବେ।
ଏଇ ଯୋଉ ମୂର୍ତ୍ତିଟା ଆପଣ କଲେ, ଆର ସ୍ୱତନ୍ତ୍ରତା କଣ? ଗୋଟିଏ କାଠି ଆପଣ ନିମ କାଠି ବ୍ୟବହାର କରୁଛନ୍ତି, ତାର ଉଚ୍ଚତା କେତେ, ମାପ କଣ?
ଏହାର ଉଚ୍ଚତା ହଉଛି 2 ଫୁଟ, ଏହାର ମାପ ହଉଛି 8 ଇଞ୍ଚ ଚଉଡ଼ାରେ 6 ଇଞ୍ଚ, 8 ବାଇ 6 6, 2 ଫୁଟ ହାଇଟ୍।
ଆଗରୁ କିଏ ଏମିତି କରିଛନ୍ତି, ଚେଷ୍ଟା କରିଛନ୍ତି?
ନାଇଁ, ସେଟା ତ ମୁଁ କହିପାରିବିନି, ତେଣୁ ମୁଁ ସେଟା ଆବିଷ୍କାର କହିଛି। କିନ୍ତୁ ଏ ମୂର୍ତ୍ତି ମୁଁ ମୋ ଜୀବନ କାଳରେ ମୁଁ ଦେଖିନାହିଁ। ଏଟା ମୁଁ ବି ଏ ମୂର୍ତ୍ତି କେବେ ଦେଖିନଥିଲି। ନିଜ ମନରୁ ଏଟାକୁ କରିଛି। ଯେହେତୁ ତା ପାଇଁ ମୋର 15ରୁ 20 ପିସ୍ କାଠ ବି ଲସ୍ ହେଇଛି। ତ ଏହା ପୁରା କ୍ରିଟିକାଲ, ଯୋଉଟା କି ୱାର୍ଲଡରେ କୋଉଠି ମୁଁ ଦେଖିନି କୋଉଠି।
ଆପଣ ଗୁଣ୍ଡିଚା ମନ୍ଦିର ରଖିବା ପାଇଁ ଚାହୁଁଛନ୍ତି ନା ନିଜ
ନାଇଁ, ଏଇଟା ଆକ୍ଚୁଆଲି ହେଇଛି ପୂଜା ଆକାରରେ। ଏଇଟା ପୂଜା କରିବା ପାଇଁ ନିହାତି ଆବଶ୍ୟକ ଏଇଟା, ଯେହେତୁ ଏଇଟା ଜଗନ୍ନାଥର ବିଶ୍ୱରୂପ। ବିଶ୍ୱରୂପଟାକୁ ବାହାରେ ଦେଖେଇ ପାରିବି ନାହିଁ। ମୁଁ ଯେତିକି ଦେଖେଇଲି ଏତିକି ହଉଛି ଲାଷ୍ଟ। ବାକି
କଣ କଣ ବ୍ୟବହାର ହେଇଛି ଏଥିରେ?
କୌଣସି କିଛି ମାନେ ବ୍ୟବହାର ନାହିଁ, କେବଳ କାଠ ହେଲା ଆଉ ରଙ୍ଗ, ଏତିକି ହିଁ ବ୍ୟବହାର ହେଇଛି।
6 ବର୍ଷ ଲାଗିଗଲା ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ, ଯେତେବେଳେ ସଫଳ ହେଲା, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଖୁସି ଲାଗୁଛି, ଆହୁରି ବି ଖୁସି ଲାଗିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।